ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କର ଏହି ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଭକ୍ତିରେ ମିଳେ ଶକ୍ତି। ଯଦି ଆମେ ଭକ୍ତି କରିବାନି, ତେବେ ଶକ୍ତି ପାଇବାନି। ଆମର ସେଇ ପ୍ରଭୁ ଜଗନ୍ନାଥ ଧାମକୁ ଆଜି ମୁଁ ଆପଣଙ୍କୁ ବୁଲେଇ ନେଇଯିବି। ଦେଖିବା ସେଇ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର 32 ବେଶକୁ। ତ ଦର୍ଶକ ବନ୍ଧୁ, ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବୁଲିଯିବା ସେଇ ଜଗନ୍ନାଥ ଧାମକୁ। ନା କ'ଣ କହୁଛନ୍ତି? ଚାଲନ୍ତୁ ନା।
ଜଗତର ନାଥ ସେଇ ଜଗନ୍ନାଥ। ତାଙ୍କ ପାଦ ତଳେ ସବୁ ଭକତର ମୁଣ୍ଡ ନଇଁଯାଏ ସୁଖରେ ଅବା ଦୁଃଖରେ। କେତେବେଳେ ସେ ଅନ୍ଧାରରେ ଆଲୋକ ଦେଖାଇ ଦିଅନ୍ତି ତ କେତେବେଳେ ସିଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଦିଅନ୍ତି। ସେଇଥିପାଇଁ ତ ସବୁ ଭକତ ତାଙ୍କ ନାମକୁ ଧରି ଭଜ କରନ୍ତି, କୀର୍ତ୍ତନ କରନ୍ତି। ତାଙ୍କର ରୂପ ସିନା ଗୋଟିଏ, କିନ୍ତୁ ତାଙ୍କର ବେଶ ଅନେକ। ସେଇଥିପାଇଁ ତ ସାରା ଜଗତର କଳାକୁ ଧରି ସେ ହେଇଯାଇଛନ୍ତି କଳା ମଣ୍ଡିତ। କେତେବେଳେ ତାଙ୍କୁ କିଏ ଡାକେ ପ୍ରଭୁ ଜଗନ୍ନାଥ ତ କେତେବେଳେ କିଏ ଡାକେ ବ୍ରହ୍ମାଣ୍ଡ ଗୋସେଇ। କେତେ ନାମ ତାଙ୍କର, କିନ୍ତୁ ରୂପ ସେଇ ଏକା। କିନ୍ତୁ ପ୍ରଭୁଙ୍କର ସେଇ ଅପାର ଲୀଳା ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ନୁହେଁ। କେଉଁ ଗୋଟେ ଯୁଗରେ, କାହିଁକି ନା କେଉଁ ଗୋଟେ ଯୁଗରେ ସିଏ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ ତ ପୁଣି ବନ୍ଧୁ ମହାନ୍ତିକୁ ଭୋଗଥାଳି ଯାଚି ଦେଇଥିଲେ। ତେଣୁ ପ୍ରଭୁଙ୍କର ଏଇ ଲୀଳାର କରିସୀମା ବହୁତ ଆଶ୍ଚର୍ଯ୍ୟମୟ। ଆମ ସଂସ୍କୃତି, ଆମ ପରମ୍ପରା ନେଇକି ଆମେ ଚଳି ଆସୁଅଛୁ। ତ ପ୍ରଭୁଙ୍କର 32 ଗୋଟି ବେଶକୁ ଆମେ ସବୁବେଳେ ଦର୍ଶନ କରି ଆସୁଅଛୁ। ସେହି 32 ଗୋଟି ବେଶରୁ ଆପଣ ଦେଖିସାରିଲେଣି ସକାଳ ଧୂପ ବେଶ, ଗିରି ଗୋବର୍ଦ୍ଧନ ବେଶ, ଅବକାଶ ବେଶ ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ ପ୍ରଲମ୍ବାସୁରବଦ୍ଧ ବେଶ। ପ୍ରଭୁଙ୍କର ବେଶର ମହିମା ଅନେକ। ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ଦେଖନ୍ତୁ ସେଇ ଚନ୍ଦନ ଲାଗି ବେଶକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏହା ହେଉଛି ପ୍ରଭୁଙ୍କର ବଣଭୋଜି ବେଶ। ଦେଖନ୍ତୁ ଏଇ ବେଶକୁ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ପ୍ରକୃତରେ ଯଦିଓ ତାଙ୍କର ହାତ ଗୋଡ଼ ନାହିଁ ବୋଲି ସାରା ଜଗତ ଜାଣେ, ତଥାପି ଏଠାରେ ପ୍ରଭୁଙ୍କର ହାତ ଗୋଡ଼ ସବୁ ଅଛି, କାହିଁକି ନା ଏହା ହେଉଛି ବଣଭୋଜି ବେଶ। ଏହାପରେ ଆପଣ ପ୍ରଭୁଙ୍କର ଦେଖିବାକୁ ପାଇବେ ମଧ୍ୟାହ୍ନ ଧୂପ ବେଶ। ଦେଖନ୍ତୁ ଏଇ ମଧ୍ୟାହ୍ନ ଧୂପ ବେଶକୁ, ପ୍ରଭୁ କେମିତି ସଜ୍ଜିତ ହୋଇଛନ୍ତି ବିଭିନ୍ନ ହାରରେ, ବିଭିନ୍ନ ମାଳରେ, ବିଭିନ୍ନ ବସ୍ତ୍ରରେ।
ଆପଣ ଦେଖୁଛନ୍ତି ପ୍ରଭୁଙ୍କର କୃଷ୍ଣ ବଳରାମ ବେଶକୁ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ରୂପରେ ବିଦ୍ୟମାନ ଥିଲେ ଓ ତାଙ୍କର ଭାଇ ଥିଲେ ବଳରାମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗଜ ଉଦ୍ଧାର ବେଶ। ପ୍ରଭୁଙ୍କର ଏଇ ଗଜ ଉଦ୍ଧାର ବେଶକୁ ଦେଖିଲେ ସତରେ ମନେ ହୁଏ ତାଙ୍କର ଦୟାର ସୀମା କେତେ, ତାଙ୍କ କରୁଣାର ବିନ୍ଦୁ କେତେ। ସେ କାହାକୁ କେତେବେଳେ କିଭଳି ଭାବରେ ଦର୍ଶନ ଦିଅନ୍ତି, ତାହା କିଏ କହିପାରିବ? ପୁଣି ଦେଖନ୍ତୁ ପ୍ରଭୁଙ୍କର ଲୀଳାର ସୀମା। ମହି ମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ ମରଇ। ସତକଥା ଦର୍ଶକ ବନ୍ଧୁ, କେଉଁ କେଉଁ ଯୁଗରେ ପ୍ରଭୁ କେଉଁ କେଉଁ ରୂପକୁ ଧରି କେଉଁ କେଉଁ ଭଳିଆ କାମ କରିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତ୍ରେତୟା ଯୁଗରେ ନିଜେ ଦଶରଥଙ୍କର ପୁତ୍ର ରାମ ହୋଇ ଜନ୍ମ ନେଲେ, ଆଉ ପୁଣି 14 ବର୍ଷ ବନବାସ ଗଲେ। ଦ୍ୱାପର ଯୁଗରେ ନିଜେ କୃଷ୍ଣ ହୋଇ ମହାଭାରତ ସୃଷ୍ଟି କଲେ ଆଉ ଦେଖାଇଲେ ଧର୍ମର ସଂସ୍ଥା। ଆଉ ଏଇ କଳି ଯୁଗରେ ପ୍ରଭୁଙ୍କର ସିନା ହାତ ଗୋଡ଼ ଖଣ୍ଡିଆ ହେଇଗଲା, କିନ୍ତୁ ସେ ତ ସବୁ କିଛି ନା। ତେଣୁ ସିଏ ଧରିଲେ 32 ବେଶ। ତ ଆପଣ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲେଣି ସେନାପଟା ବେଶକୁ। ପ୍ରଭୁଙ୍କର ଏଇ ବେଶ ବହୁତ ସୁନ୍ଦର। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ନବଯୌବନ ବେଶକୁ। ପ୍ରକୃତରେ ପ୍ରଭୁଙ୍କର ଲୀଳା ଅପାର। କେଉଁ ସମୟରେ ସିଏ ବନ୍ଧୁ ମହାନ୍ତିକୁ ଭଗଥାଳି ଦେଇଥିଲେ ତ ଆଉ କେଉଁ ସମୟରେ ବି ଦାସିଆ ବାଉରୀର ନଡ଼ିଆ ନେଇଯାଇଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗେ ସେ ଘଟଣା। ସେଇ ବନ୍ଧୁ ମହାନ୍ତିଙ୍କର ଭୋଗଥାଳି କଥାରୁ ମନେ ପଡ଼େ ପ୍ରଭୁଙ୍କର ଖାଦ୍ୟ ବିଷୟରେ। ହଁ ଦର୍ଶକ ବନ୍ଧୁ, ଯେମିତି ପ୍ରଭୁଙ୍କର ବେଶ ଅନେକ, ସେମିତି ତାଙ୍କର ଖାଦ୍ୟର ନାମ ମଧ୍ୟ ଭିନ୍ନ ଭିନ୍ନ। ଚାଲନ୍ତୁ, ଆଜି ମୁଁ ସେଇ ନାମକୁ ଆପଣଙ୍କୁ ସଂକ୍ଷେପରେ କିଛି କହିଦେବି, ଚାଲନ୍ତୁ ନା। ହଁ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଯେଉଁ ଚାଉଳ କେବଳ ତାଙ୍କର ରୋଷେଇ ଘରେ ରନ୍ଧାଯାଏ, ତାକୁ କ'ଣ କହନ୍ତି ଆପଣ ଜାଣିଛନ୍ତି କି? ତାକୁ କହନ୍ତି ଅମୁଣିଆ ଅନ୍ନ। ଏବଂ ସେହି ଚାଉଳକୁ ଯେତେବେଳେ ଆମେ ଚୁଲିରେ ରୋଷେଇ କରିସାରିବା ପରେ ତାହା ଭାତ ରୂପେ ପ୍ରସ୍ତୁତ ହୋଇଯାଏ, ତାକୁ କୁହାଯାଏ ଅନ୍ନ। ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ପ୍ରଭୁଙ୍କର ସେଇ ଅନ୍ନକୁ କୁହାଯାଏ ଛେକ। ଏବଂ ଯେତେବେଳେ ସେଇ ଛେକ ମାତା ଭୈରବୀ ଚକ୍ରରେ ରହେ, ସେତେବେଳେ ଆମେ ସେଇ ଛେକକୁ କୁହାଯାଏ ପ୍ରଭୁଙ୍କର ଭୋଗ ବୋଲି। ଏବଂ ଏହି ଭୋଗ ପ୍ରଭୁଙ୍କର ତିନି ଠାକୁରଙ୍କ ପାଖରେ କ'ଣ ହୁଏ ନା ଲାଗି ହେଇଯାଏ। ଏବଂ ଯେତେବେଳେ ଏହି ଭୋଗ ବାବା ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ପାଖରେ ଲାଗେ, ସେତେବେଳେ ସେଇ ଭୋଗର ନାଁ ହେଇଯାଏ ନୈବେଦ୍ୟ। ଏବଂ ଯେତେବେଳେ ସେଇ ନୈବେଦ୍ୟ ମାତା ବିମଳାଙ୍କ ପାଖରେ ଲାଗିଯାଏ, ସେତେବେଳେ ତାହା ପରିଣତ ହେଇଯାଏ ମହାପ୍ରସାଦରେ। ଏବଂ ଏହି ମହାପ୍ରସାଦ ପ୍ରଭୁଙ୍କର ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହାର ନାମ ପରିବର୍ତ୍ତନ ହେଇଯାଏ ଏବଂ ତାକୁ କୁହାଯାଏ କୈବଲ୍ୟ। କୈବଲ୍ୟକୁ ଭକ୍ତମାନେ ଯେତେବେଳେ ଖାଆନ୍ତି, ସେତେବେଳେ ତାର ନାମ ଆପଣମାନେ ସମସ୍ତେ ଜାଣିଥିବେ, ତାହାକୁ କୁହାଯାଏ ଅଭଡ଼ା। ଏବଂ ସେଇ ଅଭଡ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାକୁ କୁହାଯାଏ ନିର୍ମାଲ୍ୟ। ଏବଂ ଏହି ନିର୍ମାଲ୍ୟ ମଣିଷର ମୃତ୍ୟୁ ସମୟରେ ହିଁ ତା ପାଟିରେ ଦିଆଯାଇଥାଏ। ଏହା ହିଁ ଥିଲା ଜଗନ୍ନାଥ ସଂସ୍କୃତିର ବିଚିତ୍ରତା ଆଉ ଲୀଳା, ନା କ'ଣ ଦର୍ଶକ ବନ୍ଧୁ? ଚାଲନ୍ତୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ବାବା ଜଗନ୍ନାଥଙ୍କର ସେଇ ସନ୍ଧ୍ୟା ଧୂପ ବେଶକୁ। ତାପରେ ଦେଖନ୍ତୁ ପ୍ରଭୁଙ୍କର ସେଇ ପଦ୍ମ ବେଶକୁ, ନା କ'ଣ? ଦେଖନ୍ତୁ ନା, ବହୁତ ସୁନ୍ଦର ଲାଗିବ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଢାଳିକିଆ ବେଶ। ପ୍ରଭୁଙ୍କର ହାତରେ ଶଙ୍ଖ, ଚକ୍ର, ଗଦା ଆଉ ହଳ ଅଛି, ନା କ'ଣ ଦର୍ଶକ ବନ୍ଧୁ? ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ପ୍ରଭୁଙ୍କର ପୁଷ୍ପାଭିଷେକ ବେଶ, ଯେଉଁଠି ପ୍ରଭୁ ଅତି ସୁନ୍ଦର ଭାବରେ ପୁଷ୍ପରେ ସଜ୍ଜିତ ହୋଇଛନ୍ତି। ଚାଲନ୍ତୁ, ୟା ପରେ ପ୍ରଭୁଙ୍କର ଦେଖିବା ସେଇ ଶ୍ରାଦ୍ଧ ବେଶକୁ। ଶ୍ରାଦ୍ଧ ବେଶରେ ଆମେ ମଣିଷମାନେ ଯେପରି ଧଳା ଲୁଗା ପିନ୍ଧି ଶ୍ରାଦ୍ଧ କରିଥାଉ, ଠିକ୍ ସେପରି ପ୍ରଭୁ ମଧ୍ୟ ସେଇ ଧଳା ଲୁଗାରେ ସଜ୍ଜିତ ହୋଇଛନ୍ତି। ତାପରେ ଆପଣ ଦେଖିପାରିବେ ପ୍ରଭୁଙ୍କର ନାଗାର୍ଜୁନ ବେଶକୁ। ତ ଆପଣ ଟିକେ ଦେଖନ୍ତୁ ପ୍ରଭୁଙ୍କର ସେଇ ନାଗାର୍ଜୁନ ବେଶକୁ। ପ୍ରଭୁ କ'ଣ କରିଛନ୍ତି ନା ଅର୍ଜୁନ ରୂପରେ ଉଭା ହୋଇଛନ୍ତି। ସେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି, ସତେ ଯେପରି ସେ ମହାଭାରତ ଯୁଦ୍ଧ କରୁଛନ୍ତି, ନା କ'ଣ ଦର୍ଶକ ବନ୍ଧୁ? ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ପ୍ରଭୁଙ୍କର ମକର ଚଉରସୀ ବେଶ। ଏହି ବେଶରେ ପ୍ରଭୁ ବିଭିନ୍ନ ବସ୍ତ୍ରରେ ଏବଂ ବିଭିନ୍ନ ପୁଷ୍ପରେ ଆଚ୍ଛାଦିତ ହୋଇଛନ୍ତି। ପ୍ରଭୁଙ୍କର ଏହି ବେଶ ଅତ୍ୟନ୍ତ ମନୋରଞ୍ଜନ ଓ ଚିତ୍ତାକର୍ଷଣ ହୋଇଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଟପିକ୍ ନେଇ, ଗୋଟେ ନୂଆ ବିଷୟ ନେଇ, ଗୋଟେ ନୂଆ ଜାଗା ନେଇ, ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ।